ଡୁଙ୍ଗୁରିପାଲି ଓଡିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡାରେ ଛାତ୍ରୀ ନିବାସ ଉଦ୍ଘାଟନ କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ଆଜି ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟ୍ରେ ଡୁଙ୍ଗୁରିପାଲି ବ୍ଲକର ଫଟାମୁଣ୍ଡାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏକ ଛାତ୍ରୀ ନିବାସକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ଡକ୍ଟର ଶ୍ରୀ ସାହୁଙ୍କ ସମେତ ସୁବର୍ଣ୍ଣପୁର ଡିଇଓ ମୀନାରାଣୀ ମଙ୍ଗଲ, ଡୁଙ୍ଗୁରିପାଲି ବିଡିଓ ଦିଲ୍ଲୀପ ବାଡ଼ା, ଡୁଙ୍ଗୁରିପାଲି ବିଇଓ ଗଣେଶ କିଷାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍କୁଲ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପରେ ପରେ ଜିଲ୍ଲାପାଳ ଶ୍ରୀ ସାହୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଫିତା କାଟି 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶୁଭ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ପ୍ରସନ୍ନ କୁମାର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା ସଭାରେ ସ୍କୁଲ ଅଧ୍ୟକ୍ଷ ହିମାଂଶୁ କୁଅଁର ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ଡକ୍ଟର ଶ୍ରୀ ସାହୁ ସଭା ସମ୍ବୋଧିତ କରି ଏହି ଛାତ୍ରୀ ନିବାସ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ସହ ନିର୍ମାଣାଧୀନ ଛାତ୍ରାବାସକୁ ନିକଟତମ ଭବିଷ୍ୟତରେ କାର୍ଯ୍ୟକ୍ଷମ କରାଯିବ ବୋଲି ସୂଚନା ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଛାତ୍ରୀମାନଙ୍କ ଦ୍ୱାରା ଡାଲଖାଇ ନାଚ ପରିବେଷଣ କରାଯାଇଥିଲା।
ଆପଣ ଦେଖନ୍ତୁ, ଫଟାମୁଣ୍ଡା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଉଟା ଥିଲା, 3 ବର୍ଷ ତଳୁ ଆରମ୍ଭ ହେଇଥିଲା। ଏଇ ବର୍ତ୍ତମାନ ଆମେ ସେଇଟା ଆଜି ଛାତ୍ରୀ ନିବାସ ଉଦ୍ଘାଟନ କରିସାରିଛୁ ଏବଂ ଆସନ୍ତା 5 ତାରିଖ ଠାରୁ ଛାତ୍ରୀ ନିବାସ ପୁରା ସମ୍ପୂର୍ଣ୍ଣ ଭାବରେ ଚାଲୁ ରହିବ। ଏବଂ ଆମର ଛାତ୍ର ନିବାସ ବି ବର୍ତ୍ତମାନ ନିର୍ମାଣାଧୀନ ଅଛି। ଆଉ 3-4 ମାସ ପରେ ସେଟା ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ, ସେଟା ମଧ୍ୟ ଉଦ୍ଘାଟିତ ହେବ। ଆଜି ଆମର 100 ଛାତ୍ର, 100 ଛାତ୍ରୀ, 100 ବେଡେଡ ଏଟା ଆମର ଛାତ୍ରୀ ନିବାସ ହେଇଛି ଏବଂ ଛାତ୍ରୀମାନେ ଖୁସି ଅଛନ୍ତି। ଆପଣମାନଙ୍କର ସହଯୋଗ ରହିଛି। ମୋର ବିଶ୍ୱାସ କି ଭଲରେ ଚାଲିବ ସବୁ କିଛି।
ଯେହେତୁ ବହୁତ ଦୂର ଦୂରାନ୍ତରୁ ଆସୁଥିଲେ ଗାଡ଼ିରେ।
ନିଶ୍ଚିତ ଭାବରେ ବହୁତ ଅସୁବିଧା ହଉଥିଲା। ବର୍ତ୍ତମାନ ସରକାର ଚାହୁଁଛନ୍ତି ସମସ୍ତେ ଭଲରେ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବାର୍ତ୍ତା ଦଉଛନ୍ତି କି କୌଣସି ଜାଗାରେ ଛାତ୍ରଛାତ୍ରୀ ଅସୁବିଧାରେ ରହିବା କଥା ନାହିଁ। ତେଣୁ ଆଜି ଦେଖନ୍ତୁ, ଉଦ୍ଘାଟନ ହେଇଛି। ଆମର ବିଶ୍ୱାସ ଠିକରେ ରହିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ।